ଗୁଡ୍ ମର୍ଣ୍ଣିଂ ପିଲାମାନେ, ଉତ୍କର୍ଷର ଗଣିତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 4 କରିବା, ବଣ୍ଟନ ନିୟମ ବ୍ୟବହାର କରି ଭାଗ କରିବା। ଦେଖ କ'ଣ ପ୍ରଶ୍ନ ଦେଇଛି। 348କୁ 7ରେ ହରିବା। ହେଲେ ତାହେଲେ ବଣ୍ଟନ ନିୟମ ଆମେ ବ୍ୟବହାର କରିବା। 348କୁ ବିସ୍ତାରିତ ରୂପରେ ଆମେ ଲେଖିପାରିବା 300 3 ସତ ପ୍ଲସ୍ 4 ଦଶ ବା 40 ପ୍ଲସ୍ 8 1 ବା 8। ଲେଖିଦେଲେ ୟାକୁ ବିସ୍ତାରିତ ରୂପରେ, ହରଣ କରିବା 7ରେ। ଅର୍ଥାତ୍ ପ୍ରଥମେ 300କୁ ହରିବା 7ରେ, ତାପରେ 40କୁ ହରିବା 7ରେ, ତାପରେ 8କୁ ହରିବା 7ରେ। ଏଇ ପ୍ରକାର ଆମେ ବିସ୍ତାରିତ ରୂପରେ ହରିପାରିବା। ତାହେଲେ କିପରି ହରିବା ଆସ ଦେଖିବା। ପ୍ରଥମେ ଭାଜ୍ୟ ଜାଗାରେ ଆମେ 348 ବଦଳରେ ଲେଖିଦେବା ଆମେ 300 ମିଶାଣ 40 ମିଶାଣ 8, ତାକୁ ହରିବା 7ରେ। ବର୍ତ୍ତମାନ ଆମେ 7ର କେତେ ଗୁଣ ନେଲେ ଆମକୁ ସୁବିଧାରେ ଆମେ 300ରେ ହରିପାରିବା? ହେଲେ ତାହେଲେ ଆମେ ଜାଣିଛନ୍ତି ସାତକେ ପଣିକିଆ ଯଦି ଏଇ ପ୍ରକାର ଡାକି ଡାକି ଯିବ, ଆମକୁ ଟିକେ କଷ୍ଟ ହେବ ନିହାତି। ତେଣୁ ଆମେ କ'ଣ କରିବା? 7କୁ ମନେକର 10 ଗୁଣ କରିଦିଅ, ତାହେଲେ କେତେ ପାଇଗଲ ତୁମେ? 70 ପାଇଗଲ। ହେଲେ 70ର 1 ଗୁଣ କେତେ, 2 ଗୁଣ କେତେ, 3 ଗୁଣ କେତେ, 4 ଗୁଣ କେତେ, ତୁମେ ବାହାର କରି କରି ଯାଅ। ତୁମେ ଦେଖିବ 70ର 4 ଗୁଣ ଯେତେବେଳେ ପାଉଛ ସେତେବେଳେ 280 ପାଇଯାଉଛ। 70ର 5 ଗୁଣ ଯେତେବେଳେ ତୁମେ ପାଉଛ 350 ପାଇଯାଉଛ। ଫଳରେ ତୁମର ସେଇଟା ଯିବନି। ତାହେଲେ ଆମେ ଜାଣିପାରିଲେ 70ର 4 ଗୁଣ ନେବାର ଅଛି। ଏଠି ଯଦି 10 ନେଇଛନ୍ତି, ଆମେ ଯଦି ୟାକୁ 4 10 କରିଦେବା ତାହେଲେ ଏଇଟା ତୁମର 7 ରହିଯିବ। ଫଳରେ ଏଟା ମଧ୍ୟ ଗୁଣଫଳ କେତେ ଆସିବ ତୁମର? 280 ଆସିବ। ତାହେଲେ ଆମେ ଏଇଠି ଲେଖିପାରିବା 7ର 40 ଗୁଣ ହେଉଛି 280। ତେଣୁ ଏଠାରେ ପକେଇଲେ 40 ପକେଇଲେ, ଏଠାରେ ପକେଇଲେ ଆମେ 280। କିମ୍ବା ପିଲାମାନେ ତୁମେ ଜାଣିଛ ଶୂନଟା ଆମେ ସେଇ ପ୍ରକାର ପକାଉଛନ୍ତି। ତେଣୁ ତୁମେ ଏମିତି ପଣିକିଆ ଡାକି ଡାକି ଯିବ। 7 1 7 ଦୁଗୁଣେ 7 ତିରିକି 7 ଚଉକୁ 28, 7 ପଞ୍ଚା 35, ଯାଉନି 7 ଚଉକୁ 28। ସେଥିରେ ଗୋଟେ ଶୂନ ଯଦି ପକେଇଦେବା, ଏଇଠି ଗୋଟେ ଶୂନ ଏକ୍ସଟ୍ରା ପଡ଼ିଯିବ। ଏଇ ପ୍ରକାର ମଧ୍ୟ ତୁମେ କ'ଣ ପଣିକିଆ ଡାକିକି କରିପାରିବ। ତାହେଲେ ବର୍ତ୍ତମାନ ଆମେ ଏଠି ପକେଇଲେ 7ର 40 ଗୁଣ ହେଲା 280। ଭାଗଶେଷ ରହିଲା କେତେ ତୁମର? 20। ବର୍ତ୍ତମାନ ଏଠାରେ ଓହ୍ଲେଇବା, ଆମେ ଦେଖିବା 10ରେ କେତେ ଅଛି? 40 ଅଛି। ଓହ୍ଲେଇଲେ ଏଠାରେ ତୁମର 40। ବର୍ତ୍ତମାନ ଏଇ ଦୁଇଟା ମିଶିଯିବାରୁ ହେଲା 60। ପୁଣି ଥରେ ୟାକୁ 7ରେ ହରିବା। ଆମେ ଜାଣିଛନ୍ତି 7 ଅଷ୍ଟା 56। ଏଠି ସିଧାସଳଖ ପଡ଼ିପାରୁଛି, ଏମିତି ପକେଇଦେବ 7 ଅଷ୍ଟା 56। ପୁଣି କେତେ ବଳିଲା ଆମର ଏଠି? ଭାଗଶେଷ 4 ଆସିଲା। ପୁଣି 1କୁ ଓହ୍ଲେଇବା, 1 ଅଛି କେତେ? 8। ଓହ୍ଲିଲା, ରହିଲା କେତେ ଏଇଠି ଆମର? 12। ହେଲେ ପୁଣି 7କେ ପଣିକିଆ ଡାକିବା, 7 1 7। ବର୍ତ୍ତମାନ ଫେଡ଼ାଣ କରିବାରୁ ବଞ୍ଚିଲା କେତେ ତୁମର? 5। ହେଲେ ତାହେଲେ ଏଠାରେ ଭାଗଶେଷ ବଞ୍ଚିଗଲା ତୁମର କେତେ? 5। ଏବଂ ଏଠାରେ ତୁମର ଭାଗଫଳ କେତେ ଆସିଲା? ପ୍ରଥମେ ଆସିଥିଲା 40, ତାପରଟାରେ ଆସିଥିଲା 8, ତାପରଟାରେ ଆସିଲା 1। ତିନିଟାକୁ ମିଶେଇଦେବା, ମିଶେଇଦେଲେ ପାଇଲ ତୁମେ ଭାଗଫଳ କେତେ? 49। ଏଇଟା ହେଉଛି ତୁମର ବଣ୍ଟନ ନିୟମ ସାହାଯ୍ୟରେ ତୁମର କ'ଣ ଭାଗଫଳ ନିର୍ଣ୍ଣୟ କରିବ ତୁମେ। ଦ୍ୱିତୀୟ ପ୍ରଶ୍ନ ଦେଖ ତୁମର କ'ଣ ଦେଇଛି? 405 ହରଣ 4। ହେଲା, ୟାକୁ ଲେଖିପାରିବା ବିସ୍ତାରିତ ରୂପରେ 400 ମିଶାଣ 10 ଜାଗାରେ ଶୂନ ଅଛି, ତେଣୁ ଶୂନ ଶୂନ ଲେଖିଲି, ପ୍ଲସ୍ ଏଠି ରହିଲା 5, ତାକୁ ହରିବା କେତେ? 4ରେ। 4ର କେତେ ଗୁଣ ଆମେ ନେଲେ 400 ପାଇପାରିବା? ଆମେ ଦେଖିବା 4 1 4, ଦୁଇଟା ଶୂନ ବସେଇଦେଲେ ତାହେଲେ 100 ଗୁଣ ହେଇଯିବ 400। ତେଣୁ ଏଠାରେ ଆମେ 100 ଗୁଣ ପକେଇଦେଲେ, ଏଠାରେ 100 ଲେଖିଲେ, ଏଠି 400 ପକେଇଲେ। ଫେଡ଼ିବା, କେତେ ଓହ୍ଲିଲା? ଶୂନ ଓହ୍ଲିଲା। ଏଠାରେ କେତେ ଓହ୍ଲିଲା ତୁମର? ଶୂନ ଓହ୍ଲିଲା। ତାହେଲେ ବର୍ତ୍ତମାନ ଏଇଠି ତୁମର କ'ଣ ଆସିଗଲା? 400 ହେଇଗଲା। ତାପରେ ଆସିଲା ତୁମର କ'ଣ ଓହ୍ଲିବ? ଏକ ଘର ଓହ୍ଲିବ। ଏକ ଘର ଓହ୍ଲେଇଲେ, ମିଶେଇଲେ ଆସିଲା କେତେ ତୁମର? 5 ଆସିଲା। ବର୍ତ୍ତମାନ ଦେଖିବା 4 1 4, ଫେଡ଼ିବାରୁ ତୁମର 1 ରହିଲା, ଯାହା ହେଉଛି ତୁମର ଭାଗଶେଷ। ଭାଗଫଳ କେତେ ମିଳିଲା? 100 ମିଳିଥିଲା, ତାପରଟାରେ ଶୂନ ମିଳିଥିଲା, ତାପରଟାରେ 1 ମିଳିଥିଲା, ମିଶେଇ ଦେବାରୁ ଆସିଲା 101। ହେଲେ ବୁଝା ପଡ଼ିଲା? ଠିକ୍ ସେହିପରି ଦେଖ ତୁମର ଆଉ ଗୋଟିଏ ପ୍ରଶ୍ନ ଏଠି ଦେଇଛି 338 ହରଣ 14 ଦେଇଛି। ହେଲେ ତାହେଲେ ବର୍ତ୍ତମାନ ଆମେ 338କୁ ଲେଖିପାରିବା, ସରି, 438 ହରଣ 14। ତାହେଲେ ଏଠି 438କୁ ଆମେ ଲେଖିଦେଇପାରିବା 400 ମିଶାଣ 30 ମିଶାଣ 8। ହେଲେ ବର୍ତ୍ତମାନ ହରଣ କେତେ କରିବା ଆମେ? 14ରେ ହରିବା। ତାହେଲେ ଆମେ ଦେଖିବା କିପରି ଡାକିବା। 14 1 14, 14 ଦୁଗୁଣେ 28, ଠିକ୍ ଅଛି। ଏଠି ଆସିଲା 14 ତିରିକି ତୁମର 42 ହେଇଯାଉଛି, ଅଧିକ ହେଇଯାଉଛି 40ଠୁ, ତେଣୁ ଯିବନି। 14 ଦୁଗୁଣେ 28 ପକେଇବା। ତାହେଲେ ଶୂନଟେ ଗୋଟେ ଯଦି ପକେଇଦେବା ତାହେଲେ 20 ଗୁଣ, 14ର 20 ଗୁଣ ଆସିଗଲା 280। ଏଠି ବଞ୍ଚିଲା କେତେ ତୁମର? ଏଇଠି ଦେଖ ବଞ୍ଚୁଛି କେତେ? 120 ମିଶାଣ ଏଠି କେତେ ଓହ୍ଲିବ? 30 ଓହ୍ଲିଲା। ବର୍ତ୍ତମାନ ଏଠି ତୁମେ କେତେ ପାଇଗଲ? 150। ପୁଣି 14କେ ପୁଣି ଦେଖିବା, 14ର 10 ଗୁଣ 140 ଆସିବ, ହଁ ନା ନାଇଁ? ତେଣୁ ଏଠି ପୁଣି ପକେଇଲେ 10 ଗୁଣ ଆସିଲା 140। ତୁମ ସୁବିଧା ଅନୁସାରେ ତୁମେ କିପରି ଭାଙ୍ଗି ଭାଙ୍ଗି କରିପାରିବ ସେଇଟା ହିଁ ତୁମେ ଦେଖିବ। ତାହେଲେ ଏଠାରେ ଆସିଲା କେତେ ତୁମର? 10 ଓହ୍ଲିଲା, ରହିଲା ଭାଗଶେଷ 10, ଏକ ଘରେ ରହିଛି 8, ସେଟାକୁ ଓହ୍ଲେଇ ଦେଲେ ଏଇଠି ହେଇଗଲା ତୁମର 18। ପୁଣି ପକେଇବା 14 1 14। ତାହେଲେ ବର୍ତ୍ତମାନ ଏକୁ ଫେଡ଼ି ଦେବାରୁ ଭାଗଶେଷ ରହିଲା କେତେ ତୁମର? 4। ଭାଗଫଳ କେତେ ଆସିଲା? ପ୍ରଥମେ ଆସିଥିଲା 20, ତାପରଟା ଆସିଛି 10, ତାପରଟି ଆସିଛି 1, ତିନିଟାକୁ ମିଶେଇ ଦେବାରୁ ପାଇଲେ ଆମେ ଭାଗଫଳ 31। ହେଲେ ଠିକ୍ ସେହିପରି ଦେଖ ଆଉ ଗୋଟିଏ ପ୍ରଶ୍ନ ତାପରେ ଦେଇଛି 873 ହରଣ 16।
873କୁ ଆମେ ଲେଖିଦେଇପାରିବା 800 ମିଶାଣ 70 ମିଶାଣ 3। ତାପରେ ହରଣ କେତେ କରିବାକୁ କହିଛି? 16 କରିବା ପାଇଁ କହିଛି। 16 ଆମେ ଜାଣିଛନ୍ତି, 16 ଏକ 16, 16 ଦୁଣ 32, ପଣିକିଆ ଡାକିବ ତୁମେ, 16 ପଞ୍ଚା 80। ତାହେଲେ 50 ଗୁଣ, ଆଉ ଗୋଟେ ଶୂନ ଏକ୍ସଟ୍ରା ରହିଯାଉଛି, 50 ଗୁଣ। 16ର 50 ଗୁଣ 800 ସହିତ ସମାନ ହେବ। ତାହେଲେ ଆମେ ଏଇଠି ଲେଖିଲେ 16 ଇଣ୍ଟୁ 50 ସମାନ 800 ଆସିଲା। ତେଣୁ 800 ପକେଇଦେଲେ ଭାଗଶେଷ କେତେ ଆସିଲା? 0 ଆସିଲା। ତାପରେ ଓହ୍ଲେଇବା, ତୁମର ଦଶ ଘରେ ଯାହା ଅଛି ତୁମର 70 ଅଛି, ଏଟା ଓହ୍ଲେଇଲା 70, ଦୁଇଟାକୁ ମିଶାଇବାରୁ ଆସିଲା 70। ପୁଣି 16କେ ପଣିକିଆ ଡାକିବା। 16 ଚଉକୁ ଆମେ ଜାଣିଛନ୍ତି 64, ପକେଇଲେ 64, ରହିଲା ପୁଣି ଭାଗଶେଷ 6। ପୁଣି ଏକ ଘର ଓହ୍ଲେଇବା, ମିଶେଇବା, ରହିଲା 9। 16 ଯିବନି ତୁମର, ତେଣୁକରି 16 ପ୍ଲସ୍ ଏଠି 0 କ'ଣ 0। ଶେଷ ମାନେ ଏଠି ଭାଗଶେଷ ରହିଗଲା କେତେ? 9 ରହିଲା। ଭାଗଫଳ କେତେ ଆସିଲା? 50 ମିଶାଣ 4 ମିଶାଣ 0 ଶେଷ ସମାନ 54 ହେଉଛି ଆମର ଭାଗଫଳ। ହେଲେ ଠିକ୍ ସେହିପରି ଦେଖ, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, 3546 ହରଣ 3। ହେଲା, ୟାକୁ କିପରି ଲେଖିପାରିବା ବିସ୍ତାରିତ ରୂପରେ? 3000 ମିଶାଣ 500 ମିଶାଣ 40 ମିଶାଣ 6। ତାକୁ ହରିବା କେତେରେ? 3ରେ ହରିବା। ଆମେ ଦେଖିବା ଆମ ସୁବିଧା ଅନୁସାରେ ଆମେ କିପରି କରିପାରୁଛନ୍ତି। 3ର 1000 ଗୁଣ ହେବ 3000, ସିଧାସଳଖ ଆମେ ଜାଣିପାରୁଛନ୍ତି। ପକେଇଦେଲେ ଏଠି 1000, ଏଠି ତୁମର ଫେଡ଼ାଣ କରିଦେଲେ 3000, ଓହ୍ଲିଲା ଭାଗଶେଷ 0। ଓହ୍ଲେଇବା, ତାପରେ ଶତ ଘରେ ଯାହା ଅଛି 500 ଓହ୍ଲିଲା, ଏଠି ପକେଇଦେଲେ ଆମେ କେତେ? 500। ବର୍ତ୍ତମାନ ଦେଖିବା 3ର କେତେ ଗୁଣଟା ଆମର କେତେ ହେବ, 500ଠୁ ସାନ ହେବା ଦରକାର। ଆମେ ଆମର ପଣିକିଆ ହିସାବରେ ଦେଖିବା 3ର କେତେ ଗୁଣ, ବା ୟାକୁ 30 କରିଦେବା। ବୁଝିପାରିଲ? 30 କରିକି ତୁମେ କରି କରି ଯିବ, ଦେଖିବ 30 ଏକ ଗୁଣ, ଦୁଇ ଗୁଣ, ତିନି ଗୁଣ, ଚାରି ଗୁଣ, ତୁମେ ଦେଖିବ ସେଥିରେ 16 ଗୁଣ ତୁମର ଆସିବ 400 କେତେ 80 ଆସିବ। ହେଲେ 17 ଗୁଣ ହେଲା ବେଳକୁ 510 ହେଇଯିବ। ତେଣୁକରି ଆମେ 16 ଗୁଣ ବଦଳରେ ଏଠି 30 ତ କରିପାରିବାନି, ଶୂନଟା ଏଇଠିକି ନେଇ ଆସିବା। 3 ଗୁଣନ 160 ଆସିଲା ତୁମର କେତେ? 480। ଫେଡ଼ାଣ କରିଦେଲେ ବଞ୍ଚିଲା କେତେ? 20। ବର୍ତ୍ତମାନ ପୁଣି ଦଶ ସ୍ଥାନରେ ଯାହା ଅଛି ଓହ୍ଲେଇବା। 40 ଅଛି ଏଇଠି, 40 ଓହ୍ଲେଇଲେ ଦୁଇଟାକୁ ମିଶାଇବାରୁ ଆସିଲା 60। 3 କେତେ ଗୁଣ ହେବ 60? ଆମେ ଜାଣିଛନ୍ତି 20 ଗୁଣ ହେଇଯିବ ତୁମର 60। ତାହେଲେ ପକେଇଦେଲେ ଏଠାରେ, ଭାଗଶେଷ ରହିଲା 0। ପୁଣି ଏକ ଘରେ ଯାହା ଅଛି ଓହ୍ଲେଇଲ, ପ୍ଲସ୍ କରିଦେଲ, ଏଠି ରହିଲା 6। ପୁଣି 3 ଦୁଗୁଣେ 6 ପକେଇଦେଲେ ତୁମେ, ଆମେ ଏଠାରେ ଉତ୍ତର ପାଇଗଲେ ଭାଗଶେଷ ହେଉଛି ତୁମର କେତେ? 0। ଏବଂ ତୁମର ଭାଗଫଳ କେତେ ଆସିଲା? 1000 ମିଶାଣ 160 ମିଶାଣ 20 ମିଶାଣ 2, ସେ ସମାନ 1182 ଆସିଲା ତୁମର କ'ଣ ଭାଗଫଳ। ହେଲା, ଠିକ୍ ସେହିପରି ଅନ୍ୟ ପ୍ରଶ୍ନଟି ମଧ୍ୟ ତୁମେ କରିପାରିବ। ବର୍ତ୍ତମାନ ଆମେ କରିବା ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି ଭାଗ କରିବା। ଦେଖ, ସ୍ଥାନୀୟ ମାନ ଅନୁସାରେ ପ୍ରଥମେ ଆମେ କରିଲେ ବଣ୍ଟନ ନିୟମ ବ୍ୟବହାର କରି, ବର୍ତ୍ତମାନ ଆମେ କରିବା ସ୍ଥାନୀୟ ମାନ ଅନୁସାରେ। 352ରେ ସ୍ଥାନୀୟ ମାନ 3 ଶତ 5 10 2 1 ଏଇ ପ୍ରକାର ଲେଖିକି ଆମେ କରିବା। କେତେରେ ହରିବା ଆମେ? 6ରେ ହରିବା। ଦେଖ, 352କୁ 6ରେ ହରିବା। ହେଲା, ସ୍ଥାନୀୟ ମାନ ଅନୁସାରେ ପକାଇବା। ପ୍ରଥମେ ଦେଖିବା ଏଠି 3 ଶତ ଅଛି, ତାହେଲେ ଶତ 6 କେ ପଣିକା ଯିବ କି? ଶତ ଯେହେତୁ 3ଟା ସାନ ହେଇଯାଉଛି 6 ଠାରୁ, ଯିବନି। ତେଣୁ ଏଠି ପକେଇଲେ 0 ଶତ, ଏଠି ପଡ଼ିଲା 0 ଶତ। ତାହେଲେ 300ରୁ 0 ଶତ ଗଲା ପରେ ରହିଲା କେତେ ତୁମର? 3 ଶତ ରହିଗଲା। ତାହେଲେ 3 ଶତଟା ଆମେ ଜାଣିଛନ୍ତି କେତେ ସହିତ ସମାନ? 30 10 ସହିତ ସମାନ। ଗୋଟେ ଶୂନଟେ ବସେଇବା, 30 10 ସହିତ ସମାନ। କେତେ ଦଶ ଅଛି ଏଇଠି ଆମର? 5 10 ଅଛି। ବାହାର କରିଦେବା, ତଳକୁ ଓହ୍ଲେଇ ଆଣିବା, ମିଶେଇଦେବା। 5 10 ମିଶିଗଲା, କେତେ ଆସିଗଲା ଆମର? 35 10। ବର୍ତ୍ତମାନ ପୁଣି 6କୁ ହରିବା ଆମେ। ଦେଖିବା 6 କେ ପଣିକିଆ ଡାକିବା, କେତେ ଦଶରେ ଯିବ ତୁମର? 6 1 6, 6 ଦୁଗୁଣେ ତୁମର 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30 ଆସୁଛି ନା ନାହିଁ ତୁମର? ତାହେଲେ ଏଇଠି ପକେଇଲେ 5 10, ଏଠାରେ ପଡ଼ିଲା କେତେ ତୁମର? 30 10। 6କୁ 36 ବଡ଼ ହେଇଯାଉଛି, ତେଣୁକରି ଏଇଠି ପକେଇଲେ 6, ଏଇଠି ପକେଇଲେ 5, 6 5 10 ଏଠାରେ ଲେଖିଲେ, ଏଠାରେ ଲେଖିଲେ ଆମେ 6 ପଞ୍ଚା 30 10। ତାହେଲେ ଉଠିଲା କେତେ ଆମର? 5 10। ବର୍ତ୍ତମାନ ଏଇଟା ତ ଆଉ ଯିବନି, ତେଣୁ ୟାକୁ 1 କରିବାକୁ ପଡ଼ିବ। 5 10 ଶେଷ ମାନେ ଆମେ ଜାଣିଛନ୍ତି 50 1 ହେଲେ, ତାହେଲେ 50 1 ହେଲେ ଆମେ କ'ଣ ଲେଖିଦେଇପାରିବା ଏଠାରେ ତୁମର? 6 କେ ପଣିକିଆ ଡାକିବା, 6 ଅଷ୍ଟା 48 ଆମେ ଜାଣିଛନ୍ତି, ତେଣୁକରି ପକେଇଲେ 6 8 1, ଏଠାରେ ପକେଇଲେ ଏଠି ଆସିବ 48 1। ତେଣୁ ଫେଡ଼ାଣ କରିବାରୁ ଆମର ଭାଗଶେଷ ରହିଲା କେତେ? 4 1। ଏବଂ ତୁମର ଏଠାରେ ଭାଗଫଳ ରହିଲା 0 ଶତ 5 10 8 1। 0 ଶତ ମାନେ କିଛି ଆସିଲାନି, 5 10 ମାନେ 50 ପ୍ଲସ୍ 8 1 ମାନେ 8, 50 ପ୍ଲସ୍ 8 ଶେଷ ମାନେ କେତେ ଆସିଲା? 58। ତେଣୁ ଭାଗଫଳ ଆସିଲା 58, ଭାଗଶେଷ ଆସିଲା ତୁମର 4। ଠିକ୍ ସେହିପରି ଦେଖ ପ୍ରଶ୍ନଟେ କରିବା ଆମେ। 673 ହରଣ 8। ତାହେଲେ ଏଠି ଦେଇଛି 673କୁ 8ରେ ହରିବା। 8 6 ସତ ଅଛି, 8ରେ ଯିବନି, ତେଣୁ ଏଠି ପକେଇଲେ 0 ସତ, ଏଠି ପକେଇଲେ 0 ସତ। ଫେଡ଼ିବାରୁ ତୁମର କେତେ ଆସିଲା ଏଠି? 6 ସତ ରହିଲା। ହେଲା, ଫଳରେ 6 ସତ ଶେଷ ମାନେ ଆମେ ଜାଣିଛନ୍ତି କ'ଣ? 60 ଦଶ। ଯେହେତୁ ସତଟା ଯାଉନି, ତାକୁ ଦଶରେ ପରିଣତ କରିବା। ତେଣୁକରି ଏଠାରେ ରହିଲା କେତେ ତୁମର? 60 ଦଶ। ଓହ୍ଲେଇବା, ଦେଖିବା କେତେ ଦଶ ଏଇଠି ତୁମର ଦେଇଛି। 7 ଦଶ ଦେଇଛି। ଓହ୍ଲେଇଲେ ତାକୁ 7 ଦଶ ମିଶେଇ ଦେଲେ ଏଇଥିରେ, ଫଳରେ ସମୁଦାୟ ଆମର ହେଇଗଲା 67 ଦଶ। ବର୍ତ୍ତମାନ ଆଠକେ ପଣିକିଆ ଡାକିବା। 8 ଅଷ୍ଟା 64, ତେଣୁ ଏଠାରେ ଲେଖିଲା 8 ଦଶ। ଫଳରେ ଏଠାରେ ଲେଖିପାରିବା ଆମେ 64 ଦଶ। ଫେଡ଼ିବାରୁ ରହିଲା କେତେ ଆମର? 3 ଦଶ। ଆଉ 3 ଦଶ ତ 8ରେ ଯିବନି, ତେଣୁ ତାକୁ 1 କରିଦେବା। 3 ଦଶ ହେଉଛି ଆମର କେତେ? 30 ଏକ ହେଲେ। ପରେ ପୁଣି ଥରେ ଡାକିବା ଆଠକେ ପଣିକିଆ, ତିନିକି କେତେ, ସରି, ଏଇଠି ରହିଲା 30 ଏକ। ପୁଣି ଥରେ ତୁମର ଏଠାରେ କେତେ ଅଛି ଦେଖିବା ଆମେ। ଏକକ ଘରେ ଆମର 3 ଏକ ଅଛି, ଆଣିବା ମିଶେଇବା, ପ୍ଲସ୍ 3 ଏକ। ଫଳରେ କେତେ ହେଇଗଲା ଆମର? 33 ଏକ ହେଇଗଲା। ବର୍ତ୍ତମାନ ଆଠକେ ପଣିକି ଆମେ ଡାକିବା। ବର୍ତ୍ତମାନ ଦେଖିବା 8 ଚଉକୁ 32, ତାହେଲେ ଏଇଠି ଆସିଗଲା ତୁମର 4 ଏକ, ଏଠାରେ ଆସିଲା 32 ଏକ। ଶେଷରେ ଆମର ରହିଗଲା କେତେ? 1 1, ଯାହାକି ହେଉଛି ଭାଗଶେଷ ହେଉଛି 1। ଏବଂ ତୁମର ଏଠାରେ ଭାଗଫଳ ତୁମେ ପାଇଲା 8 10 ମାନେ 80, 4 1 ମାନେ 4, 80 ପ୍ଲସ୍ 4 ଶେଷ ମାନେ ଆସିଲା 84। ଭାଗଫଳ ହେଲା 84, ଭାଗଶେଷ ହେଲା 1। ହେଲା, ଏଟା ହେଉଛି ତୁମର କ'ଣ? ସ୍ଥାନୀୟ ମାନ ବ୍ୟବହାର କରିକି ଆମେ ଭାଗ କଲେ। ନେକ୍ସଟ ତୁମର ଦେଖ ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ କଳନ ବିଧି ପ୍ରକ୍ରିୟାରେ ତୁମର ସମାଧାନ କର। ତାକୁ ସମାଧାନ କରିବାର ପ୍ରକ୍ରିୟା ନିଜ ଶବ୍ଦରେ ଲେଖିବା ପାଇଁ ସେ କହିଛି। ଦେଖ, ପ୍ରଥମେ ମନେକର ଏଠାରେ ଦେଇଛି 7234 ହରଣ 7। ହେଲା, କଳନ ବିଧି ଆମେ କଳନା କରିବା, ଗଣନା କରିକି ଆମେ ନିଜେ କରିବା। ଓକେ, ଠିକ୍ ଅଛି। 7 ଜଣଙ୍କ ଭିତରେ ଆମେ ଭାଗ କରିବା 7234କୁ। ତାହେଲେ ପ୍ରଥମେ ଅଛି 7000। 7000କୁ ଯଦି 7 ଜଣଙ୍କ ଭିତରେ ଭାଗ କରିବା, ହଜାରେ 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 ପଡ଼ିଲା ତୁମର 7 ଜଣଙ୍କ ଭିତରେ 7000 ହେଇଗଲା। ତାପରେ ଆସିଲା 200 ବା 200। 200 ମାନେ 7ରୁ କମିଯାଉଛି। 200 ହେଲା ବେଳକୁ ସତଟା ଆମକୁ ଭାଗ କରିବା ଟିକେ କଷ୍ଟ ହେଉଛି। ହଉ, ସତଟାକୁ ଛାଡ଼ିଦେବା, ତାକୁ 10 କରିଦେବା। 200ଟା ଆମର ହେଇଯିବ କେତେ? 20 ଦଶ ହେଇଯିବ। ତାପରେ ଏଇଠି ରହିଛି କେତେ? 3 ଦଶ। ତାହେଲେ 20 ଦଶ ପ୍ଲସ୍ 3 ଦଶ ସମୁଦାୟ ହେଇଗଲା କେତେ ତୁମର? 23 ଦଶ। ସତଟା ଆମେ ଆଉ କିଛି କରିପାରିଲେନି, ଯେହେତୁ କମିଯାଇଛି, ତେଣୁକରି ଆମେ ଏଟାକୁ ଛାଡ଼ିଦେଲେ, ତାକୁ ନେଇକି 10ରେ ମିଶାଇ ଦେଲେ। 23 ଦଶ ବର୍ତ୍ତମାନ ଆମେ ପାଇଲେ। 23 ଦଶକୁ ଆମେ 7 ଜଣଙ୍କ ଭିତରେ ବାଣ୍ଟିବା। 23 ଦଶ, ଠିକ୍ ଅଛି। 23 ଦଶ ହେଲେ 7 ଜଣଙ୍କ ଭିତରେ ଯଦି ବାଣ୍ଟିବା, ତାହେଲେ 7 ତିରିକି 21 ଆମେ ଜାଣିଛନ୍ତି। ତାହେଲେ 3 ଦଶ ଲେଖେ ସମସ୍ତଙ୍କ ଭାଗରେ ନିହାତି ପଡ଼ିବ। ତାହେଲେ ଏଠାରେ ପକେଇଲେ 3 ଦଶ ଅର୍ଥାତ୍ 30। ଏଠି ଗୋଟେ ଭାଗରେ 30, 30, 30, 30, 30, 30 ପକେଇବାରୁ ଆମର 21 ଦଶ ପଳେଇଲା, ହଁ ନା ନାଇଁ? ଆଉ ରହିଗଲା କେତେ ଦଶ ତୁମର? 2 ଦଶ ଆଉ ରହିଗଲା। 23ରୁ 21 ଦଶ ଭାଗ ବାଣ୍ଟିକି ପକେଇଦେଲେ, ଆଉ କେତେ ରହିଗଲା ଆମର? 2 ଦଶ, ଯାହାକୁ କି ଆମେ 7 ଭାଗ କରି ପକେଇବା ପାଇଁ ଆମକୁ ଟିକେ କଷ୍ଟ ହେଉଛି। ତେଣୁ ଦଶକୁ ଆମେ ବର୍ତ୍ତମାନ କ'ଣ କରିବା? 1 କରିଦେବା। 2 ଦଶ ଶେଷ ମାନେ ଆମେ କେତେ ଜାଣିଛନ୍ତି? 20 ଏକ ହେଇଗଲା। ଏକ ଘରେ କେତେ ଅଛି ତୁମର? 4। ତାହେଲେ ସମୁଦାୟ ଏକ କେତେ ପାଇଗଲେ ଆମେ? 24 ଏକ ପାଇଗଲେ। ବୁଝା ପଡ଼ିଲା? ବର୍ତ୍ତମାନ ଏଇ 24 ଏକକୁ ଆମେ କ'ଣ କରିବା? 7ରେ ଭାଗ କରିବା। ତାହେଲେ 24ଟା ଏକ ଅଛି, ତାକୁ 7 ଭାଗ ଯଦି କରିବା, 7 ତିରିକି 21, ତାହେଲେ 3 3ଟା ଏକ ସମସ୍ତଙ୍କୁ ମିଳିବ। ହେଲା, ଆଉ ବଳକା ରହିଯିବ କେତୋଟି? ଆଉ ବଳକା ତୁମର 3ଟି ରହିଯିବ, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ବଳକା ଯେଉଁ 3ଟି ରହିଗଲା, ତାହା ହେଉଛି ତୁମର ଭାଗଶେଷ। ଏବଂ ତୁମର ଏଠି ଯେଉଁ 1000 ଆଉ 30 ଆଉ 3 ଲେଖେ ଯେଉଁ ପାଇଛ ଜଣ ଜଣକା ଭାଗରେ, ଏଟା ହେଉଛି ତୁମର ଭାଗଫଳ। ଅର୍ଥାତ୍ ଏଠାରେ ତୁମେ 1033, ଅର୍ଥାତ୍ 1033 ତୁମର ଆସିଲା ଭାଗଫଳ ଏବଂ ଭାଗଶେଷ ଆସିଲା ତୁମର କେତେ? 3। ହେଲା, ଏଇ ପ୍ରକାର କଳନା ବିଧି ତୁମ ଅନୁସାରେ ଭାଗ କରିକି ତୁମେ ପକେଇ ପାରିବ, କିମ୍ବା ୟା ପୂର୍ବରୁ ଆମେ ଯେପରି କରିଥିଲେ ସେଇ ପ୍ରକାର ମଧ୍ୟ କରିଦେଇ ପାରିବା। ଦେଖ କିପରି କରିଥିଲେ, ପୁଣି ଥରେ ଦେଖିଦିଅ ଗୋଟେ ପ୍ରଶ୍ନ। 7234କୁ କେତେରେ ହରିବା? 7ରେ ହରିବା। ଏଇଟା 1000 ଆସିଲା, ସତ ଆସିଲା, ସ୍ଥାନୀୟ ମାନ ଅନୁସାରେ ଦେଖ, 1000 ଆସିଲା, ଏଠି ସତ ଆସିଲା, 10 ଆସିଲା, 1 ଆସିଲା। ହେଲା, 7 ଅଛି, 7ରେ ଯାଇପାରିବ, ତାହେଲେ 1000। ଫଳରେ ଆମେ ଏଇଠି ପକେଇଲେ 7000। ତାହେଲେ 7 7 କଟିଗଲା, 0 ଏଇଠି ତୁମର ରହିଲା। ଓହ୍ଲିଲା କେତେ? 2 ଶତ। ହେଲା, 2 ଶତ ଯିବ କି ଶତ ଏଇଠି ତୁମର? ଯିବନି। ତେଣୁ ଏଠାରେ ଆମେ ଲେଖିଲେ 0 ଶତ। ଫଳରେ ଏଠି ପକେଇଲେ ଆମେ କେତେ? 0 ଶତ। ହେଲା, ଫଳରେ ଓହ୍ଲିଲା କେତେ ଆମର? 2 ଶତ ଓହ୍ଲିଗଲା। ଶତ ଯେହେତୁ ଯାଉନି, ତାକୁ ଆମକୁ କ'ଣ କରିବାକୁ ପଡ଼ିବ? 10 କରିବାକୁ ପଡ଼ିବ। ଫଳରେ ଆମେ ଏଠାରେ କରିଦେଲେ 20 ଦଶ। ଏଠାରେ କେତେ ଦଶ ଦେଇଛି? 3 ଦଶ ଦେଇଛି। ଓହ୍ଲେଇ ଦେଲେ ଏଠାରେ ଆମେ 3 ଦଶ। ହେଲେ ବର୍ତ୍ତମାନ ଆମର ସମୁଦାୟ ହେଇଗଲା କେତେ? 23 ଦଶ। ବର୍ତ୍ତମାନ 7ର କେତେ ଦଶ ଆସିବ ତୁମର ଦେଖିବା ଆମେ। 23 ଦଶ ଦରକାର ଯଦି ଆମକୁ, 7 ତିରିକି ଆମେ ପାଇଛନ୍ତି 21 ଦଶ। ତେଣୁ ଏଠି ପକେଇଲେ ଆମେ 3 ଦଶ। ଫଳରେ ଏଠି ପାଇଲେ ଆମେ 21 ଦଶ। ବର୍ତ୍ତମାନ ବିୟୋଗ କରିବାରୁ ଆମେ କ'ଣ ପାଉଛନ୍ତି ଏଠାରେ?
ଏଠାରେ ଆମେ 2 10 ପାଉଛନ୍ତି। 2 10 ତ ଆଉ 7ରେ ଯାଇପାରିବନି, ତେଣୁକରି ୟାକୁ କ'ଣ କରିଦେବା? 1 କରିଦେବା। 1 କରିଦେବା ଫଳରେ କେତେ ପାଇଲେ ଆମେ ଏଇଠି ଦେଖ, 20 1 ପାଇଲେ। 1 କେତେ ଅଛି ଏଇଠି ଆମର? 4 1 ଅଛି। ବର୍ତ୍ତମାନ ମିଶାଇଦେବା। ମିଶାଇ ଦେବାର ଆମେ କେତେ ପାଇଲେ? 24 1। ବର୍ତ୍ତମାନ 7 ପଣିକିଆରେ ଦେଖିବା, 24 7 ତିରିକି 21, ତେଣୁ ପୁଣି ଏଠି ପକାଇଲେ ଆମେ 3 1। ଫଳରେ ଏଠି ଆମେ କେତେ ପାଇଲେ? 21 1। ଫଳରେ ଆମେ ଏଠି ଭାଗଶେଷ କେତେ ପାଇଲେ? ଫେଡ଼ିବାରୁ ଭାଗଶେଷ ପାଇଲେ 3 1। ଅର୍ଥାତ୍ ଭାଗଶେଷ ରହିଲା ଆମର 3 ଏବଂ ଭାଗଫଳ ରହିଲା 1003.31, ଅର୍ଥାତ୍ 1033 ଆମକୁ ମିଳିଲା ଭାଗଫଳ। ଠିକ୍ ସେହିପରି ଆଉ ଗୋଟିଏ ପ୍ରଶ୍ନ ଦେଇଛି, ତୁମେ କଳନା ବିଧି ଅନୁସାରେ ଏଇ ପ୍ରକାରେ କରିପାରିବ ଏବଂ ତୁମେ ଏଇ ପ୍ରକାରେ ମଧ୍ୟ କଲେ ଚଳିବ।